ମୁଁ ଏବେ ଇଂଲିଶ ହସ୍ତାକ୍ଷର ଲେଖୁଛି। ମୁଁ ସ୍କୁଲରେ ଫାଷ୍ଟ ହେବା ପାଇଁ ମୁଁ ଇଂଲିଶ ହସ୍ତାକ୍ଷର ଲେଖିଛି। କାଲି ସ୍କୁଲ ନେବି।
ସେଇ ରଙ୍ଗୀନ।
କାନା କଣ କିଣିବୁ?
କାଟିଦେଲି ତମ ପାଇଁ।
କାନା ଚୁଡ଼ି କିଣିବୁ?
ରଖେଇ ଦବନି ତମ ପୁଅ, ରଖେଇ ଦବନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମର ପ୍ରୋଗ୍ରାମ ହେଉଛି ମାହାଙ୍ଗା ପୋଲିସ ଷ୍ଟେସନ ପ୍ରୋଗ୍ରାମ। ତାଙ୍କର ବାର୍ଷିକ ଉତ୍ସବ ଗୋଟେ ଅଛି ହେବାର। ତେବେ ଏବେ ପାଲା ଚାଲିଥିବ, 2ଟାରୁ 7ଟା ଯାଏଁ ପାଲା, ତାପରେ ପରେ ଆମର ଭଜନ ପ୍ରୋଗ୍ରାମ ଆରମ୍ଭ ହେବ। ତେବେ ଆମର ସବୁ ଷ୍ଟାଫ୍ ଏଇ ଗାଡ଼ିରେ ଯାଉଛନ୍ତି, ଦେଖନ୍ତୁ। ଆଉ ଏମାନେ ସବୁ ଅଛନ୍ତି, ମାମା, ରୁମାଲି, ଉପନ, ସାଧୁଆ ଆଜି ପଛରେ ବଇଛି ଆଉ ଆପୁ ଗାଡ଼ି ଚଲାଉଛି। ଆପୁ ଆଜି ଡ୍ରାଇଭର ହେଇଯାଇଛି। ତେଣୁ ଆଗକୁ ଆଗରେ ରତନ ଭାଇ, ରାଜା ଅଛନ୍ତି। ଭାଇ ଆଜି ବାଇକ୍ ନେଇକି ସେକରେ ପହଞ୍ଚିବେ। ଆଉ ତିଲନ ଭାଇ ମଧ୍ୟ ଆଜି ଆସୁଛନ୍ତି ଆଙ୍କରିଂ କରିବା ପାଇଁ। ପ୍ରୋଗ୍ରାମ ବହୁତ ସୁନ୍ଦର ହେବ ବୋଲି ଆମେ ଭାବୁଛୁ। ତେବେ ଯାହା ହେବ ଆଉ ରେକର୍ଡ଼ିଂ କରିବା, ଆପଣଙ୍କୁ ଦେଖେଇବି। ତେବେ ଆସନ୍ତୁ ଆଗକୁ। ତେବେ ନଈରେ ଏବେ ପ୍ରବଳ ପାଣି, ପାଣି ଛାଡ଼ିଛି ଅବଶ୍ୟ, ବେଶୀ ଏତେ ଇଏ ହେଇନି, ତଥାପି ନଈରେ ପାଣି ଚାଲିଛି। ଆମେ ଏଇଖିଣା ପାଣିଗଳା ପୋଲ ପାଖରେ ଯାଉଛୁ। ଏବେ ଚାନ୍ଦଳ ଦେଇ ଆମେ ଯିବୁ, ରତ୍ନା ହେଇକି ଉଠେଇକି ସେଇ ଘରେ ଆମେ ଯିବୁ। ଏବେ ଆମେ ଚାନ୍ଦଳ ବଜାର ଦେଇ ଯାଉଛୁ, ରତ୍ନା ହେଇକି ଉଠେଇବୁ। ତେଲ ପକେଇକି ଆଇଲୁ ଏଇଖିଣା ଟାଙ୍କିରେ। ତେବେ ଏବେ ଆମେ ରତ୍ନା ହେଇକି ଧରି ଆଗକୁ ବଢ଼ିବା। ତେବେ ଆଜି ମାର୍କେଟ ଟିକେ ଫାଙ୍କା ଅଛି, ହାଟବାରି ନାହିଁ, ଫାଙ୍କା ଅଛି। ଆଉ ହାଟବାରି କୋଉଠି ଫାଙ୍କା ନାହିଁ? ଆଉ ଫାଙ୍କା ଆଜି। ଆଚ୍ଛା, ଭିଡ଼ ଆଉ ଟିକେ ଆଗରେ ହବ ବୋଧେ। ଆଉ ହଁ, ଆଗକୁ ଭିଡ଼ ଲାଗିଲା। ଟିକେ ଏତେ ଲୋକ ପୁରା ଭିଡ଼। ଏବେ ରତ୍ନା ଭାଇ ଠିଆ ହେଇକି ଆଗରେ ହାତ ବଢ଼େଇଲେଣି। ଏଇ ଆମ ରତ୍ନା ଭାଇ। ହଁ। ତେବେ ରତ୍ନାଭାଇଙ୍କ ପାଖରେ ଆମେ ପହଞ୍ଚି ଯାଉଛୁ। ଏବେ ଗାଡ଼ି ସିଧା ମାହାଙ୍ଗା ପୋଲିସ ଷ୍ଟେସନ ଆସି ଆମେ ପହଞ୍ଚି ଯାଇଛୁ, ପୁରା ମାହାଙ୍ଗା ଥାନା ପାଖରେ। ଲୋକ ଭିଡ଼ ମଧ୍ୟ ଅଛନ୍ତି।
ଆମେ ରହିବୁ, ଯିବୁ କୁଆଡ଼େ?
ଏ ଗୀତରେ କପିରାଇଟ୍ ଆସିବ, ତେଣୁକରି ମୁଁ ଗୀତଟାକୁ ସ୍ପିଡ଼ କରିଦେଇଛି। କିନ୍ତୁ ଦର୍ଶକ ବହୁତ ହୋଇଛନ୍ତି, ଦେଖନ୍ତୁ, ବହୁତ ଦର୍ଶକ ସେଦିନ ଆଜି ହୋଇଛନ୍ତି।
ତୁଳସୀର ମାଳ ଦୟଣାର ଚୋଳ, ତୁଳସୀର ମାଳ ଦୟଣାର ଚୋଳ, ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ବିଜେ ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁ।
ବର୍ଷା ନାକେଦମ କରିସାରିଲାଣି, ଘଣ୍ଟେ ହେଲାଣି, ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେଉଛି। ତେବେ ଆମେ ଯେଉଁଠିକି ଆଇଛୁ, ମାନେ ପୀର ବାବାଙ୍କର ମନ୍ଦିର, ଆମେ ସେଇ ମନ୍ଦିରକୁ ଆସନ୍ତୁ, ଟିକେ ଦର୍ଶନ କରିବା। ପ୍ରୋଗ୍ରାମ ତ ବହୁତ ବଢ଼ିଆ ହେଲା, ଟିକେ ଠାକୁରଙ୍କୁ ଆମେ ଦର୍ଶନ କରିବା ଭାଇ। ହଁ, ତେବେ ଭାଇ ଆମକୁ ଟିକେ ନେବେ ଆମ ଠାକୁରଙ୍କ ପାଖକୁ, ସେଇଠି ଦେଖିବା। ରାଜା ମୋ ସାଙ୍ଗରେ ଅଛି, ଆସନ୍ତୁ। ଦେଖନ୍ତୁ, ମୁଁ ୱାଇଡ଼ ଆଙ୍ଗେଲରେ ନେଉଛି, ତାପରେ ପାଖରେ ବଢ଼େଇବି। ଦେଖନ୍ତୁ ବାବାଙ୍କ ମନ୍ଦିର। ଏବେ ଆମେ ଘରକୁ ବାହାରିଲୁ। ରାଜା ତାର ପଲସର ଗାଡ଼ି ଧରି ବାହାରିଲା।
ଭାଇ ଆମର ଥାନାରେ ଅଛନ୍ତି ହେଇ, ଆଉ ସମସ୍ତେ ଖୁସି।
ଭାଇ, ସବସ୍କ୍ରାଇବ କରିଦେବ ଚ୍ୟାନେଲଟାକୁ।
ହଁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେତିକି ହେଲାଣି, ଧୀରେ ଧୀରେ ଆପଣଙ୍କ ଭଲ ପାଇବା ମିଳୁଛି।
ଯାହାର ଥିବ କମେଣ୍ଟ କରିକି ମାନେ ଭାଇଙ୍କୁ ଜଣାଇବ ଜିନିଷଟା।
ହଁ ଆଜ୍ଞା, ଆପଣଙ୍କୁ ଭଲ ଆମ ପ୍ରୋଗ୍ରାମ ଭଲ ଲାଗିଲା ତ?
ଆଜ୍ଞା ହଁ, ବହୁତ ଭଲ ହେଇଛି ପ୍ରୋଗ୍ରାମଟା।
ହଁ, ସେତିକି ଆମ ଦରକାର। ହଉ, ରହିଛି।
ଆମେ ସବୁ ଜିନିଷ ଥୁଆ ହେଇଛି ବି।
ଏବେ ମୋ ଝିଅ ବ୍ଲଗ୍ କରୁଛି, ଦେଖନ୍ତୁ, ଧୀରେ ଧୀରେ କଥା କହୁଛି। ନୂଆ ତାର ବ୍ଲଗ୍ କରୁଛି। ମୁଁ ଜାଣିନଥିଲି, ତା ମା ମୋବାଇଲରେ ବ୍ଲଗ୍ କରୁଥିଲା, ଦେଖନ୍ତୁ।
ଚା ମୋ ହାତ ବି ପୋଡ଼ି ଯାଇଥାନ୍ତା। ମେଘ ତ ଆଇଲେ ସାଂଘାତିକ ମେଘ। ଏଇଠି ଆମେ କାହ୍ନା, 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 ଯିବେ ତ ବାବୁ? କଣ ହେଲା? ଆସେ ଆ ଖେଳିବା, ଆ ବୁଲିବାକୁ ଯା। ଖାଇସାରିଲୁ? ହାତ କଣ ଉଠିଗଲା? ପକେଇଦ। କଣ ହେଲା କାହ୍ନା? ଦେଖେଇଲୁ ହାତ କଣ? ଦେଖା, ଭିଡ଼ିଓ ଦେଖା। କାଟୁଛି ହେଲାଣି। ଚାଲ, ଚାଲୁ ନା ଆଗରେ। ବର୍ଷା ପକେଇଲେଣି ଲୋ। କାହ୍ନା ଛାନିଆ ପଉଛନ୍ତି, ଛାନିଆ ଦୂର ଦୂର ଛାନିଆ ଲୋ। ପୁମ୍ପୁ ଇଲୋ ଉ। ଚାଲ ଚାଲ, ତମେ ଆଗେ ଚାଲ। ହଁ କାହ୍ନା, ଚାଲ। କାହ୍ନା ଆମର ଘରକୁ ଗଲା। ବାବା ଚାଲ। କାହ୍ନା, କାହ୍ନା, ହାଇ କରିଦେଲୁ। ହାଇ, ଟାଟା କରିଦେ। ହଁ, ଟାଟା କରିଦେ କାହ୍ନା। ଟାଟା କାହ୍ନା, ଟାଟା କାହ୍ନା। ମୁଁ ଯାଉଛି କାହ୍ନା, ଯାଉ, ଟାଟା କରିଦେ। ଚାଲ ଆ ବାବା ଯାଇ ଆ ବୁଲିବାକୁ ଯା। ଏଠି ଆମର ମା ଚା ଫା କରିକି
ଖାଲି ଚା ରହୁଛି।
ଖାଲି ଆଉ ଖାଲି ଚା ଆଉ ଚକୁଳି କରିଛି। କାହ୍ନା ପଛପଟେ ଦେଖୁଛି କଣ ହଉଛି। ଖାଇବି ଆଇଛି, ଖାଇବ। କାହ୍ନାକୁ ଦିଆ ହବନି। ଆରେ କାହ୍ନା, ତ ବଡ଼ ମା କଣ କହିଲେ? ଦିଆ ହବନି କାହ୍ନା। କଣ ପାଇଁ କାହ୍ନା? କାହ୍ନା, ମା ଦବନି କହୁଛି ଖାଇବାକୁ। କାହ୍ନା, ମା ଦବନି ଖାଇବାକୁ, ମାକୁ ମାରିବା। କାହ୍ନା ଏବେ ଆମର ରୋଷେଇ କଲାଣି। କାହ୍ନା ରୋଷେଇ କଲା। ଏବେ ଯାଇକି ମା ପାଖରେ ଦେଖୁଥିଲା କଣ ହଉଛି। ଖାଇବି, ଖାଲି ଖାଇବି, ଖାଲି ଖାଇବି। ଖାଇକି ଏବେ ଆଇଲା। କଢ଼େଇରେ କଣ ବସେଇଛି ମୋ ପାଇଁ, ଭଜା ନା କଣ? କାରଣ ମୁଁ ଭଜା ବସେଇଛୁ? ଆଁ, ଆଉ କଣ ଆଜି ମୁଁ ଭଜା ଖାଇବି? ଖାଲି ରୁଟି କରୁଛୁ, ଚିକେନ ମୋ ପାଇଁ କର, ଚିକେନ ତରକାରୀ। ମୋତେ ଚିକେନ ପ୍ରିୟ, ଆଉ ପନିର ଆଉ ମଟନ। ପନିର ତାକୁ ଆଇଁଷ ନ କରି ପନିର କରିଦେଲୁ, ଆମେ ଖାଇବା। ଏବେ ଆଇଲା ଲୋ ମତେ ମାରିବାକୁ। କାନା ଲୋ, ଯା ଯା, ମାକୁ ମାରେ, ମାକୁ ମାରେ। କାନା, ମତେ ବାଡ଼େଇବୁ? ହେଲୋ କାନା, ମତେ ବାଡ଼େଇବାକୁ ଆସିଲା। ଆଇଲ। କାନା ପଡ଼ିଗଲା। ଆଉ ଉଠେଇ ଆଣିଲୁ, ଆଣୁଲୋ, ମୁଁ ଉଠେଇଦେବି। ଉଠା। ଆଇଲା ଆମର କାହ୍ନା। ରୋଷେଇ ବାସ କଣ କରିବ ଆଉ ବଡ଼ା ଫଡ଼ା ଛାଣିବ। ଆଉ ବଡ଼ା ଫଡ଼ା ଛାଣିବୁ କାହ୍ନା? ବଡ଼ା ଛାଣିବୁ? ଦିଦି ପାଇଁ ବଡ଼ା ଛାଣିବୁ? ଚାଲ ଦୂରେଇ ବସିକି ଦେଖିବା କାହ୍ନା ଆଜି ଆମର କଣ ରୋଷେଇ କରୁଛି। ଏବେ ଆମେ ମା ଚକୁଳି କଲାଣି, ମୁଁ ଏବେ ଖାଇବି। କାହ୍ନା ବି ଆଇଛି ମୋ ସହିତ ଖାଇବା। ଭାଇ ହବ, ଭାଇ କଥା ତ ଆମର। କାହ୍ନା ମୋର ଭାଇ, ମାନେ କାହ୍ନା ମୋର ସବୁଠାରୁ ପ୍ରିୟ ଭାଇ। କାହ୍ନା, କାହ୍ନା, ତୁ କଣ ଯୋଉ କହିଲୁ ବରା? ପାଟି ଜମାରୁ ଖୋଲୁନି, ଖାଲି ସମସ୍ତେ ଦୁନିଆରେ ଖାଲି ସମସ୍ତେ ମା ନା।
ହଁ, ସମସ୍ତଙ୍କୁ ତ ମା ଡାକୁଛି, ଆଉ କ'ଣ କରିବ? ମା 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 ଚିଲେଇବ। ଖାଇବି ବର୍ତ୍ତମାନ, ଖାଇବୁ। ମୁଁ ଖାଇବା ହେଇଗଲାଣି, ଟ୍ୟୁସନ୍ ଖାଇଦେବେ। ଖାଇବା କାହ୍ନା, ଆମେ ଖାଇବା ଏବେ। ହଉ ହଉ, ରହ ରହ, ଖାଇବା ରହ। ମାମା, କାହ୍ନା ପାଖକୁ ଚା ଦେଲୁ ଏଠିକି। ମୁଁ ଏଇଠି ଯୋଉଠି ବଇଛି, କାହ୍ନା ପାଖରେ ଆମେ ବଇଛୁ। ଦେଖନ୍ତୁ କାହ୍ନା, ଯୋଉ ହସିଦେଲୁ ଟିକେ, ସ୍ମାଇଲ୍। କାହ୍ନା, ହସିଦେ ଟିକେ କାହ୍ନା। ହେ, ହସିଦେ ଆମର। ଭଲ ଲାଗୁଛି, ଟେଷ୍ଟି ଜମି। ହସିଦେ, ଆଖି ମାରିଦେଲି ଟିକେ, ଆଉ ଟିକେ ମାରିଦେଲି ଆଖି, ଆଚ୍ଛା, ଆଖି ଟିକେ ମାରିଦେ। ହଁ, ଆରେ ବାରେ, କାହ୍ନା ଆମର ଆଖି ମାରିଦେଇ ଶିଖିଗଲାଣି।
ମା ଗଲା କୁଆଡେ? କାହ୍ନା ଡାକେ, ଦେଖିବ କଣ କାଣ୍ଡ କରୁଛି।
ଦେଖିବା। ଦେଖ, କାହ୍ନା ଏବେ ଆମର କେମିତି ଚକୁଡ଼ି ଚୁକୁଡ଼ି ଖାଇସାରିଲେଣି। ଯୋଉ ମୋତେ ଖାଇବାକୁ ଇଚ୍ଛା ହେଇନି, ସେତେବେଳେ ଖାଇଲା। ଖାଉ, ମୁଁ ଯାଉଛି, ଉଠିଲି। ଆଉ କାହ୍ନା କାହିଁ ଏତେ ଚକୁଡ଼ି
ତାପରେ କଣ କରୁଛି ଦେଖିଆ।
ତାପରେ କଣ କରୁଛି ଦେଖା। ପିପି।
ତୋ ବାବା ଏମିତି ଚା ପିଏ ଥାଇରେ ପିଏ? ଆଁ? ତୋ ଛୁଆ ବାବା ଏମିତି ଚା ପିଅନ୍ତି? ତୋ ବାବା ଏମିତି ଚା ପିଅନ୍ତି ଥାଇରେ? ତୋ ଛୁଆ ବାବା ଏମିତି ପିଅନ୍ତି?
ଆଉ ଟିକେ ପିଇଦେ।
କଣ ମତେ କାମ ଲଗଉଛୁ?
ଆମେ କୁଆଡେ ଯାଉଛ?
ଆମେ ଏଇଖିଣା ବଦଲ ଦଉଛୁ।
ଆମ ପାଇଁ କଣ ଆଣିବ?
କ୍ଷୀର ବୋତଲ ଦିଅ, କ୍ଷୀର ଆଣିବି।
କ୍ଷୀର ବୋତଲ ନାହିଁ।
ଆଉ?
କ୍ଷୀର ବୋତଲ।
ଆଣୁ କ୍ଷୀର।
ବାବା, ଛୁନି ବାବା, ଛୁନି ପାପୁଲି ଆଣିବ, ଛୁନି ପାପୁଲି ଆଣିବ କହିଲି।
200 ଟଙ୍କା ଆଣିବ।
କାନା।
ମୋ ପାଇଁ ସୁନ ପାମ୍ପୁଡ଼ି ଆଣିବ।
କାନା। ସୁନ ପାମ୍ପୁଡ଼ି ଆଣିବା। ତୁ ସାରିକି ବାବା ଦେଖ ସିଏ କଣ କରୁଛି।
କ୍ଷୀର ଆଣିବାକୁ ବାବା ଯାଉଛନ୍ତି। ବାବା, ହଉ ଯା, ନମ ହେଇଯିବା, ନମ ନମ। ସେ ପାଇଁ ମୁଁ ଏବେ ଆସିକି ଝୁଲୁଛି। ଖାଇକି ଝୁଲିକି ଟିକେ ମୁହଁ ମିଠା ହୁଏ। ପୁରା ରଜ ତ ହେଇଛନ୍ତି ରହିଛି ଯେ ଆପଣ କହିବେନି। ମୁଁ ଛୋଟ ପିଲା ଏବେ ମୋ ବାପା ଭିଡ଼ିଓ କରନ୍ତି। ମୁଁ ମୋର
ମୋ ଝିଅକୁ ଟିକେ ସପୋର୍ଟ କରନ୍ତୁ। ସେ ଧୀରେ ଧୀରେ କଥା ହେଉଛି, ତେଣୁକରି ସେ ଜାଣିନି ଭଲ କି ମୁଁ କରୁଛି ଭିଡ଼ିଓ, ତେଣୁକରି ସେ ଦେଖି ଦେଖି ତାର ଚଲେଇଛି ଆଉ ଧୀରେ ଧୀରେ କଥା ହେଉଛି ଆଉ।
ପୁରା ଭିଡ଼ିଓ ହେଇଗଲା, ପଟାଯିବ। କାନା, କାଇଁ ଆଇଛୁ ଇଆଡ଼େ? ବୁଲିବାକୁ ଯା।
ତତେ ତ ଦେଖିବାକୁ ଆଇଛି ଦିଦି, ତୁ କଣ କରୁଛୁ?
ହଉ ଚାଲ ଚାଲ, ଆଗେ ଆଗେ ଚାଲ ଚାଲ ଚାଲ। କୁଆଡ଼େ ଯିବୁ କାହ୍ନା? କୁଆଡ଼େ ଯାଉଛୁ ଲୋ? ମୁଁ ଯିବି। ଆଉ ଚାଲେ, କୁଆଡ଼େ ଯାଉଛୁ ତୁ? ଯା। ଏ କାଦୁଅ କାଦୁଅ, ଏପଟେ ଏପଟେ। ହଁ, ମୁଁ ଯାଉଛି, ଚାଲ ତୁ ଚାଲେ। ହଁ ଚାଲେ, ଯାଉଛି। କୁଆଡ଼େ କୁଆଡ଼େ ଆମେ କୁଆଡ଼େ ଯାଉଛୁ? ଏ କାହ୍ନା, କାଦୁଅ କାଦୁଆ। ଆଉ ସାନିଆ ଅଛନ୍ତି, ମୁଁ ଯିବି କ'ଣ ପାଇଁ? ମୁଁ କାହିଁକି ଯିବିନି? ମୁଁ ଯିବିନି। ଆମେ ଏବେ ରାଣ୍ଡିଆରେ ଆସି ପହଞ୍ଚିଗଲୁ। ମୁଁ ଏଇଠି ପଳେଇବି ତାହେଲେ ଛାଡ଼ିକି, ବୁଝିଲୁ? ମୋତେ ସମ୍ଭାଳିବିନି। ହେଇ ଦେଖେ, ଆ ଆ ଆ ନା ନା, ସଞ୍ଜ ଦେଇକି ମନ୍ଦିର ଯିବୁ ଆଉ ଦେଖାଯାଉଛି। ସଞ୍ଜ ଦେଇ ଚାଲ, ଠାକୁରଙ୍କ ଘରକୁ ଯିବା। ଆମେ ଯାଉ ଠାକୁରଙ୍କ ଘରକୁ। ଦୌଡ଼ି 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 ବାহ। ମା କେମିତି ଖାଲି ସଞ୍ଜ ଦବ ଚିନ୍ତା ହେଲାଣି ତାର।
ତୁ ଶାଶୁ ଘରକୁ ଗଲେ ବୋହୂଟେ ହେଲେ ବହୁତ ଚିନ୍ତା ହବ।
ଏଠି ଆମର ସବୁ ଠାକୁର ଅଛନ୍ତି। ଏଇଟା ଆମର ଏବେ ନୂଆ ଠାକୁର ଘର ହେଇଛି, ଦେଖନ୍ତୁ। ଏଇଠି ସବୁ ଭୋଗରାଗ ଥୁଆ ହେଇଛି।
ଚୁଡ଼ି କିଣୁଛି ମା ଆଉ କାହ୍ନା ଆମର ଏଇ ମଝିରେ ବସି ଯାଇଛି। ଆମର କାନ କିଣିଛି, ଏଇ କାନଟା ଦେଖନ୍ତୁ। ଆଉ ଦେଖାଯାଉ କାନର, ଦେଖନ୍ତୁ ଏଇ କାନର। ଆଉ ସେ ଗୋଟେ ମୁଦି ବି ରଖିଛି। ମା, ମୁଦି ଦେଖାଇଲୁ ମା। ମା, ମୁଦି ଦେଖା।
ସେଟା ମୁଁ ମନା କରିଛି, ତୁ ଠିକ ରେଟ୍ କହିଲା, ମୁଁ କହିଲି।
ଏଇ ମୁଦିଟା ଛୋଟ ଛୋଟ ମୁଦି, ଛୋଟ ଛୋଟ। ଏଇ ଦେଖନ୍ତୁ, ଏଇ ମୁଦି ରଖିଛି ମା ଆମର। ନେ। କେତେ ପାଖରେ ଚୁଡ଼ି ସବୁ ଅଛି। ଉଠୁ, ମୁଁ ଚୁଡ଼ି। କାନା, କଣ କିଣିବୁ? କଡ଼ା କିଣିବୁ?
ସେଇ ଚାରିଟା ରଖ।
କଡ଼ା କିଣିବୁ?
ଏଇଟା ରଖିବ।
ଆ ସବୁ କଣ ଅଛି?
ଲାଲ ତ ସବୁବେଳେ ପିନ୍ଧୁଛି।
ସେଇ ରଙ୍ଗୀନ।
କାନା, କଣ କିଣିବୁ?
କାଟିଦେଲି ତମ।
କାନା, ଚୁଡ଼ି କିଣିବୁ?
ରଖେଇ ଦବନି ତମ ପୁଅ, ରଖେଇ ଦବନି।
ବାବା ନେଇଯିବେ, ନେଇଯିବେ।
ନେଇଯିବେ କଡ଼ା କିଣିବୁ।
60 ଟଙ୍କା, ତମ 30, ମୋ 30। ତୋର ଏଇ ମୁଦି ନେଇଛି ତମର। ମୋ ଝିଅ ଚୁଡ଼ି କାଇଁ ରଖିଲୁନି? ତାଙ୍କୁ ଆଣି ବସେଇଲୁ ବୋଲି।
ମୁଁ କିଛି ରଖିନି ଆଉ।
ଏଇଟା କେତେ କି? ଏଇଟା ଦେଖୁନ, ଏଇଟା।
ଏଇଟା ଛୋଟ ହବ ବା, ହାତକୁ ହବ।
ମୁଁ କିଛି ରଖିନି।
ହବ ଦେଖ।
ନାଇଁ, ମୁଁ ବଡ ବଡ ପିନ୍ଧୁଛି।
ସେଇ ଏକା ରେଟ୍।
ହେ ଜୁଲିଆ ମା, ଦେଖ ତମ ପୁଅ କଣ କଲାଣି ସେଇଠି।
ଏଟା ଆହୁରି ଅଛି, ଦେଖୁନ।
ଏ ଚୁଡ଼ି ବାହାର କରିସାଇଲୁ।
ତାଙ୍କର ସୁନା ଚୁଡ଼ି କେତେ?
ତମ ପୁଅ କଣ କରୁଛି? ଏଇଟା ତାର ଆହୁରି ଅଛି, ଦେଖୁନ। ତମ ହାତକୁ ତ ଠିକ 2 4 ମାପ ଆଉ ବଡ ନେଇ
ଦୁଇ ଚାରି।
ଦେଖାଇଲା, ସେଇଟା ସେଗଡ଼ ମତେ ହେଇଯିବ। ଦେଖାଇଲା ସେ ଚୁଡ଼ିଟା।
ଯୋଉଟା ନେଇଥିଲ।
ଝିଅକୁ ସେଇଠି ଦି ପଟ ଦେଲା, ତାକୁ ହେଇଯିବ।
ନା, ମୁଁ ନେବିନି ଚୁଡ଼ି। ଏଇଟା ଜୁଲିଆ ମା ରଖିଛନ୍ତି, ସାନ ମା ନିଅ। ଆଉ କଣ ଦେଖାଯାଉଛି ଦେଖା। ଏଇ ଜୁଲିଆ ମା, ଆଉ କଣ ଦେଖାଯାଉଛି ଦେଖା। ଆଉ ରଖିଛ, ଦିଅ। କଣ ଆଜି କଣ ଖାଇବା ହଉଛି?
ତୁ ଦେଖୁନୁ କଣ ହଉଛି?
ପୋଟଳ ତରକାରୀ। କଣ କଣ ପକେଇଛ?
ଦେହରେ ତେଲ ପଡ଼ିଛି, ଗରମ ମସଲାର ଛୁଙ୍କ ଦିଆହେଇଛି, ତା ଦେହରେ ପିଆଜ ପଡ଼ିକି ଭଜା ହଉଛି, ଟମାଟର ବି ପଡ଼ିଛି। ଟମାଟର ପିଆଜ ପଡ଼ି ଭଜା ହବ, ମସଲା କଷା ହବ।
ସରମ ସେ କମ ନେବେ, ସରମ ସହିତ ଆମର ମାନସ।
ଆଜି ପୋଟଳ ତରକାରୀ ହବ, ଖାଇଲା ବେଳେ ମୁଁ ତମକୁ ଦେଖେଇବି। ଏଇଟା ହେଲା ସବୁ ଦେଖା। ଏବେ କେତେ ଯୋଉ ମେଘ ବି ଉଠେଇଲାଣି ଜୋରସେ ସେପଟ।
ଦେଖନ୍ତୁ, ଗୁଡ଼ି ଆମର ହିନ୍ଦୀ, ଇଂଲିଶ ହସ୍ତାକ୍ଷର ଲେଖୁଛି।
ବନ୍ଦ କର, ଟିକେ ବନ୍ଦ କର। ମୁଁ ଏବେ ଇଂଲିଶ ହସ୍ତାକ୍ଷର ଲେଖୁଛି। ମୁଁ ସ୍କୁଲରେ ଫାଷ୍ଟ ହେବା ପାଇଁ ମୁଁ ଇଂଲିଶ ହସ୍ତାକ୍ଷର ଲେଖିକି ଖାଲି ସ୍କୁଲ ନେବି। ବର୍ତ୍ତମାନ ମୁଁ ଏବେ ବସି 11ଟା ଯାଏଁ ପଢ଼ୁଛି।
8ଟାରେ ପାଠ ପଢ଼ା ଆରମ୍ଭ କରିଛି। ଝିଲି ଦେଖୁଛି, ତିତିଲି ଦେଖୁଛି, ସଞ୍ଜ ସଇତା ଦେଖୁଛି। ଏସବୁ ସିରିଏଲ୍ ଯେତିକ ଜି ସାର୍ଥକ, ତରଙ୍ଗ, ଷ୍ଟାର କିରଣରେ ଦେଉଛି, ତାକୁ ସବୁ ଗୁଡ଼ି ମୁଖସ୍ଥ କରିଦେଇଛି। ପରୀକ୍ଷାରେ ପଡ଼ିଲେ ଗୁଡ଼ି ଲେଖିଦେବ। ଯେହେତୁ ସିଏ ପରୀକ୍ଷାରେ ଫେଲ୍ ହେଇଛି, ଆର ପରୀକ୍ଷାରେ ପାସ୍ କରିବାକୁ ଚେଷ୍ଟା ହିଁ କରୁଛି।
ଏଇ ଖାଇଦେବି ମାନେ।
ଗୁଡ଼ି କହିବା କଥା ଯେ ଏମିତି ଭିଡ଼ିଓ ଛାଡ଼ିବନି। ଏମିତି ଭିଡ଼ିଓ ଛାଡ଼ିଲେ ସିନା ସେ ଜାଣିବ ଅପମାନଟା କେଉଁଟା, ମାନଟା କେଉଁଟା, ସମ୍ମାନଟା କେଉଁଟା। ପାଠ ପଢ଼ିବ, ଭଲ ମଣିଷ ହବ, ସୁନ୍ଦର ସୁନ୍ଦର ଅକ୍ଷର କରି ଇଂଲିଶ ଲେଖିବ।
ମା ଗୋଟେ, ମୋ ମା ମତେ ଖାଲି ପାଠ ପଢ଼ା 12ଟା, 1, 2ଟା ପଢ଼େଇ ଦଉଛି, ଆଉ ମୁଁ ଜାଣିପାରୁନି।
କିନ୍ତୁ ସେ ପଢ଼ୁନି।
ହଁ, ମୁଁ ପଢୁଛି, ଇଏ ମିଛ କହୁଛି।
ଆଜି ଗୁଡ଼ି କ'ଣ ଖାଇବୁ?
ପଖାଳ।
ହୁଁ, ଆଉ କ'ଣ?
କୁରକୁରି।
ଆଉ କ'ଣ?
ତରକାରୀ।
କି ତରକାରୀ?
ପୋଟଳ ଆଳୁ ତରକାରୀ।
ଆଉ କ'ଣ ଖାଇବୁ?
ଆଉ କଣ? ପିଆଜ, ଆମ୍ବ, ଲଙ୍କା ଚକଟା, ଅଭାର ପଖାଳ, ଏତିକି।
ପାଠ ପଢ଼ି କ'ଣ ହବୁ?
ପାଠ ପଢ଼ି ପୁଲିସ।
ପୁଲିସ ହବୁ?
ଚଢ଼ ଧରିକି।
ଆଉ ତୁ ଏ ଦାଣ୍ଡ ପିଣ୍ଡାରେ ବସି ପଢ଼ିବୁ, ପବନ ଖାଇବୁ। ଆଉ ପଢ଼। ଗୁଡ଼ି ଏବେ ସୁନ୍ଦର ଅକ୍ଷର କରିକି ଲେଖିବାକୁ ଚେଷ୍ଟା କରୁଛି, କିନ୍ତୁ ସୁନ୍ଦର ଅକ୍ଷର ତାର ନୁହେଁ। ହିନ୍ଦୀ ଅକ୍ଷରଟି ଭାରି ସୁନ୍ଦର, ଓଡ଼ିଆ ଅକ୍ଷର ଚଳିବ, ଇଂଲିଶ ଅକ୍ଷର ସବୁଠାରୁ ଭଲ।